ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବସନ୍ତ ଋତୁ, ଚୈତ୍ର ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ସୋମବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଅପ୍ରେଲ ମାସର 4 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ମା ଦୁର୍ଗାଙ୍କର ତୃତୀୟ ଶକ୍ତିର ନାମ ମା ଚନ୍ଦ୍ରଘଣ୍ଟା। ନବରାତ୍ରି ଉପାସନାର ତୃତୀୟ ଦିନ ପୂଜାର ବିଧି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଛି। ଏହି ଦିନ ମା ଚନ୍ଦ୍ରଘଣ୍ଟାଙ୍କର ବିଗ୍ରହ ପୂଜନ ଓ ଆରାଧନା ହୋଇଥାଏ। ଏହି ଦିନ ସାଧକମାନଙ୍କର ମନ ଚକ୍ରରେ ପ୍ରବିଷ୍ଟ ହୋଇଥାଏ। ମା ଚନ୍ଦ୍ରଘଣ୍ଟାଙ୍କର କୃପାରୁ ସାଧକର ସମସ୍ତ ପାପ ଓ ବାଧାବିଘ୍ନ କ୍ଷୟ ହୋଇଥାଏ। ମାଙ୍କର ଆରାଧନା ସର୍ବଦା ଫଳଦାୟୀ ହୋଇଥାଏ। ମା ଭକ୍ତମାନଙ୍କର କଷ୍ଟ ନିବାରଣ ତୁରନ୍ତ କରିଥାନ୍ତି। ତାଙ୍କର ଉପାସକମାନେ ସିଂହ ପରି ପରାକ୍ରମୀ ଓ ନିର୍ଭୟୀ ହୋଇଥାଏ। ତାଙ୍କର ଘଣ୍ଟଧ୍ୱନି ସର୍ବଦା ନିଜର ଭକ୍ତମାନଙ୍କୁ ପ୍ରେତବାଧାରୁ ରକ୍ଷା କରିଥାଏ। ମାଙ୍କର ମଥାରେ ଘଣ୍ଟ ଆକାରର ଅର୍ଦ୍ଧଚନ୍ଦ୍ର ରହିଥାଏ। ଏଥିପାଇଁ ତାଙ୍କୁ ଚନ୍ଦ୍ରଘଣ୍ଟା ଦେବୀ କୁହାଯାଏ। ମାଙ୍କର ଶରୀର ସ୍ୱର୍ଣ୍ଣ ସମାନ ଉଜ୍ଜଳ ଓ ତାଙ୍କର 10 ହାତ ରହିଛି। 10 ହାତରେ ଖଡ଼ଗ, ଧନୁ ଆଦି ଅସ୍ତ୍ର ସୁଶୋଭିତ ରହିଛି। ତାଙ୍କର ବାହନ ସିଂହ ଅଟେ। ମାଙ୍କର ପୂଜାବିଧି କିଛି ଏହି ପ୍ରକାର ଅଟେ। ମା ଚନ୍ଦ୍ରଘଣ୍ଟାଙ୍କର ପ୍ରତିମା କିମ୍ବା ଫଟୋକୁ ଚୌକି ଉପରେ ସ୍ଥାପିତ କରନ୍ତୁ। ଏହାପରେ ଗଙ୍ଗା ଜଳ କିମ୍ବା ଗୋମୂତ୍ରରେ ଶୁଦ୍ଧିକରଣ କରନ୍ତୁ। ଚୌକିରେ ଚାନ୍ଦି, ତମ୍ବା କିମ୍ବା ମାଟିର ଘଡ଼ିରେ ଜଳ ଭରି ଏହା ଉପରେ ନଡ଼ିଆ ରଖି କଳସ ସ୍ଥାପନା କରନ୍ତୁ। ଏହାପରେ ପୂଜାର ସଂକଳ୍ପ ନିଅନ୍ତୁ ଏବଂ ବୈଦିକ ଓ ସପ୍ତଶତୀ ମନ୍ତ୍ର ଦ୍ୱାରା ମା ଚନ୍ଦ୍ରଘଣ୍ଟାଙ୍କର ସହିତ ସମସ୍ତ ସ୍ଥାପିତ ଦେବତାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରନ୍ତୁ।